କୋଭିଡ଼ କଟକଣା ମାନେ ଯେଉଁଟାକି ଆମେ ସାଧାରଣତଃ କହୁଛୁ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ନେଇକରି ଯେଉଁ ଯେଉଁଟା ନାଇଁ ଲୋକ ଆସିବେ ସତ କଥା ସେଇଟା।
ଦୂରତା କେମିତି ରହିବ ସାର୍, ଏତେ ଲୋକ ଆସିବେ?
ସେ ଯାକ ଆମେ ଯେତେବେଳେ ଯେଉଁ ଭିତରକୁ ଯେଉଁ ଯିବେ ଦର୍ଶନକୁ, ସେତେବେଳେ ଲାଇନ୍ ଯାକ ଆମେ ଯେଉଁ ରଖିବୁ, ସେ ଯେଉଁ ଲାଇନ୍ ଯାକ ଟିକେ ଡିଷ୍ଟାନ୍ସ ନେଇକରି ସମସ୍ତଙ୍କୁ ଯେମିତି ଧୀରେ ସୁସ୍ଥେ ଯାଇ ଠେଲା ପେଲା ଯେମିତି ହେବେ ନାହିଁ, ପାଖ ଦେଇ ମାନେ କାନ୍ଧ କାନ୍ଧକୁ ଲଗେଇକି ଯିବେ ନାହିଁ, ସେଇଟାକୁ ଟିକେ ଆମେ ଏନସିଓର କରିବା ପାଇଁ ଚେଷ୍ଟା କରିବୁ। ଏବଂ ମାସ୍କ ମୋତେ କମ୍ପଲସରି ଯେମିତି ପିନ୍ଧିବା ପାଇଁ ସେଇଟା ଆମେ ଲୋକମାନଙ୍କୁ ଅନୁରୋଧ ବି କରିବୁ ଏବଂ ଏନସିଓର କରିବା ପାଇଁ ଚେଷ୍ଟା କରିବୁ। ସେଇଟା ମୁଁ ତ କହିପାରିବି ନାହିଁ। ସେଇଟା ଯେହେତୁ ଆମେ ସ୍ଥାନୀୟ ପ୍ରଶାସନ ହିସାବରେ ସ୍ଥାନୀୟ ଲେଭେଲର ସମସ୍ୟାକୁ ନେଇକରି ଆମେ ଆମର ପ୍ରସ୍ତୁତି କରିଛୁ ଏବଂ ଆଗାମୀ ଦିନ ଗୁଡ଼ିକରେ ଯଦି ସେଇଠି ଯଦି ଜିଲ୍ଲା ଲେଭେଲରୁ କିମ୍ବା ରାଜ୍ୟସ୍ତରରୁ ଯଦି ଅଲଗା ଡିରେକ୍ସନ୍ ଆସେ, ତାହେଲେ ସେଇଟା ମଧ୍ୟ ଆମେ ସେଇଟା ପାଳନ କରିବା ପାଇଁ ଚେଷ୍ଟା କରିବୁ।
ନାଇଁ, ଦେଖନ୍ତୁ, ଯେଭଳି ଭାବେ ଜାଣିଥିବେ ଯେ କୋଭିଡ଼ର କଟକଣା ଏବେ ମଧ୍ୟ ବଳବତ୍ତର ରହିଛି। ସମ୍ପୂର୍ଣ୍ଣ ରୂପେ କୋଭିଡ଼ କଟକଣା ଏପର୍ଯ୍ୟନ୍ତ ମାନେ ମୁକ୍ତ ହୋଇନାହିଁ। କଟକଣା ମଧ୍ୟରେ ଯାତ୍ରା କରାଯିବ। ତେଣୁକରି ଯେହେତୁ ଅନ୍ୟାନ୍ୟ ଅଞ୍ଚଳରେ ମନ୍ଦିର ଖୋଲିଲାଣି, ସେହିପରି ଭାବେ ଗୋଟେ ଜିଲ୍ଲା ପ୍ରଶାସନ ବା ଉପଖଣ୍ଡ ପ୍ରଶାସନ ତରଫରୁ ଆଜି ମିଟିଂ କରାଯାଇଥିଲା। ତେଣୁକରି ପରବର୍ତ୍ତୀ କାର୍ଯ୍ୟପନ୍ଥା ଆମର ପରବର୍ତ୍ତୀ ସମୟରେ କ'ଣ ଗାଇଡ଼ଲାଇନ୍ ଆସୁଛି ବା ଏଇଟା ଯେହେତୁ ପ୍ରିପାରେଟରୀ ଫାଷ୍ଟ ମିଟିଂ ଥିଲା, ନେକ୍ସଟ ପରବର୍ତ୍ତୀ ପର୍ଯ୍ୟାୟରେ ମିଟିଂ ହେଲେ ହିଁ କେଉଁ ସ୍କେଲରେ କ'ଣ ଆରେଞ୍ଜମେଣ୍ଟ କରାଯିବ, କେତେ ପରିମାଣ ଦର୍ଶକ ହେବ, ସେଇଟା ଆକଳନ କରିକି ସେଇ ହିସାବରେ ଆମର ବ୍ୟବସ୍ଥା କରାଯିବ।
ସାର୍, ମନ୍ଦିର ଖୋଲିବାଟା ଗୋଟେ ଭିନ୍ନ କଥା, କିନ୍ତୁ ଯାତ୍ରା ଆୟୋଜନ କରିବା, ହଜାର ହଜାର ଲୋକ ପୁଣି ରାଜ୍ୟ ବାହାରୁ ଆସିବେ, ସେମାନଙ୍କୁ ପୁଣି କୋଭିଡ ପ୍ରୋଟୋକଲଟା ପାଳନ କରିବା ଡିଫିକଲ୍ଟ ହେବନି ପୋଲିସ ପାଇଁ?
ନିଶ୍ଚିତ ରୂପେ ଏଇଟା ଆମ ପାଇଁ ଚ୍ୟାଲେଞ୍ଜ ହେବ, ଯେହେତୁ ବାହାର ରାଜ୍ୟରୁ ବି ଦର୍ଶକ କିଛି ଆସିବେ। ତେଣୁ କରିକି ପରିସ୍ଥିତିକୁ ଦେଖିକି ଯାହା ଆମର ବ୍ୟବସ୍ଥା କରାଯିବ, ପରବର୍ତ୍ତୀ ମାସରେ ଜିଲ୍ଲା ପ୍ରଶାସନ ତରଫରୁ ଯାହା ନିର୍ଦ୍ଦେଶ ରହିବ ସେଇ ହିସାବରେ ପୋଲିସ ବ୍ୟବସ୍ଥା କରାଯିବ।
କରୋନା ମହାମାରୀ ଦୀର୍ଘ 2 ବର୍ଷ ହେଲା ଲୋକଙ୍କୁ ମାନେ ଅସ୍ତବ୍ୟସ୍ତ କରି ପକାଇଲା। ଆମେ କୌଣସି ଧାର୍ମିକ ସ୍ଥଳୀକୁ ଆମେ ଯାଇପାରୁନଥିଲୁ, ଶିବରାତ୍ର ପାଳନ କରିପାରୁନଥିଲୁ। ଆଜି ଯାହା ଜିଲ୍ଲା ପ୍ରଶାସନ ତରଫରୁ ଯଦି ଶିବରାତ୍ର କରିବା ପାଇଁ ଆଜି ଆମକୁ ବୈଠକ ଡାକିଥିଲେ, ଆଉ ଏଇଟା ବହୁତ ସୌଭାଗ୍ୟର କଥା। ଆଉ ସମସ୍ତଙ୍କୁ ବି ଅନୁରୋଧ କରୁଛି, ଆଉ ଯେଉଁ ସରକାରଙ୍କ ଯେଉଁ ପ୍ରୋଟୋକଲ୍ ଅଛି, କୋଭିଡ଼ ଗାଇଡ଼ଲାଇନ୍ ସମସ୍ତେ ମାନିକି ଯାତ୍ରାରେ ଯିବେ।
ମାନେ ଆପଣମାନେ ସମସ୍ତେ ଯାତ୍ରା ସପକ୍ଷରେ ନିଜ ମତ ରଖିଲେ?
ନିଶ୍ଚିତ ଭାବରେ ଆଜ୍ଞା, ଆମେ ଗୋଟେ ଧର୍ମ ଯଦି ହିନ୍ଦୁ ଧର୍ମର ଯଦି ଆମେ ଯଦି ସଂସ୍କୃତି ବଞ୍ଚାଇ ରଖିବାର ଅଛି, ନିଶ୍ଚିତ ଭାବରେ ଆମେ ସପକ୍ଷରେ ରହିବୁ ଆଜ୍ଞା।
ଆମେ ଶିବରାତ୍ର 28 ତାରିଖ ଦିନ ସକାଳ 5ଟା ବେଳକୁ ମନ୍ଦିର ଖୋଲା ହେବ। ଖୋଲା ହେଇକରି କଣ୍ଟିନ୍ୟୁ ଲୋକ ଦର୍ଶନ କରିବେ। 7ଟା ବେଳକୁ ବନ୍ଦ ହେବ ମନ୍ଦିର। ତାପରେ ନୀତିକାନ୍ତି ହେବ। ନୀତିକାନ୍ତି ହେଲା ପରେ କଣ୍ଟିନ୍ୟୁ ଆହୁରି 12ଟା ପରେ 12ଟାରୁ ଖୋଲା ହେବ ପୁରା ମନ୍ଦିର, ଲୋକ ଦର୍ଶନ କରିବେ। ତାପରେ ସକାଳ ପୁରା କଣ୍ଟିନ୍ୟୁ ଚାଲିଥିବ, ବନ୍ଦ ହେବ ନାହିଁ ମନ୍ଦିର। ଶିବରାତ୍ର ଦିନ 1 ତାରିଖ ଦିନ ଆମେ ସନ୍ଧ୍ୟା 6ଟା ବେଳକୁ ମନ୍ଦିର ଦର୍ଶନ ପାଇଁ ବନ୍ଦ କରାଯିବ। 6ଟା ପରେ ଆମକୁ 3-4 ଘଣ୍ଟା ଲାଗିବ ମହାପ୍ରଭୁଙ୍କର ସେଠି ସଫାସୁତୁରା ନୀତିକାନ୍ତି କରିବା ପରେ। ଠିକ୍ 12ଟା ବେଳକୁ ଆମେ ହରିହର ଭେଟ କରିବୁ। 12ଟା ପରେ ମହାଦୀପ ଉଠିବ। ଘଣ୍ଟେ ଭିତରେ ମହାଦୀପ ଉଠିଯିବ।